Hello friends, good morning everyone. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମର ଆଲୋଚନାର ବିଷୟ ରହିଛି +3 ଓଡ଼ିଆ ଅନର୍ସ ଫିଫ୍ଥ ସେମିଷ୍ଟାର ସିଲାବସ୍ରେ ଯେଉଁ କୋର୍ସ ଅଛି, ତା'ର ନାମ ହେଉଛି ଦାନାପାଣି ଉପନ୍ୟାସ। ତ ଦାନାପାଣି ଉପନ୍ୟାସର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ତ ଆଜିର ଆଲୋଚନାର ବିଷୟ ରହିଛି ଆମର ଦାନାପାଣି ଉପନ୍ୟାସ ବିଷୟରେ। ତ ଏଠି ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଦାନାପାଣି ଉପନ୍ୟାସଟିକୁ ଆରମ୍ଭ କରିବା ପୂର୍ବରୁ ଲେଖକ ବା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଆତ୍ମଜୀବନୀ ବା ତାଙ୍କ ଅଟୋବାୟୋଗ୍ରାଫି ବିଷୟରେ ଟିକେ ଆଲୋଚନା କରିଦେବା। ତ ଏଠି ଦେଖନ୍ତୁ, ପ୍ରଥମେ ଲେଖାଯାଇଛି, ଏହି ଦାନାପାଣି ଉପନ୍ୟାସଟି 1955 ମସିହାରେ ରଚିତ ହୋଇଥିଲା। ଏହି ଦାନାପାଣି ଉପନ୍ୟାସଟି 1955, 1955 ମସିହାରେ ରଚିତ ହୋଇଥିଲା। ଲେଖକ 1914 ମସିହା ଏପ୍ରିଲ 20 ତାରିଖରେ କଟକର ନାଗବାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଲେଖକ ବା ଔପନ୍ୟାସିକ ଗୋପୀନାଥ ମହାନ୍ତି 1914 ମସିହା ଏପ୍ରିଲ ମାସ 20 ତାରିଖରେ କଟକର ନାଗବାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗୋପୀନାଥ ମହାନ୍ତିଙ୍କ ପିତା ଥିଲେ ସୂର୍ଯ୍ୟମଣି ମହାନ୍ତି ଏବଂ ମାତା ଥିଲେ ଦୁର୍ଗା ଦେବୀ। ତ ଗୋପୀନାଥ ମହାନ୍ତିଙ୍କ ମାତା ଥିଲେ ଦୁର୍ଗା ଦେବୀ ଏବଂ ପିତା ଥିଲେ ସୂର୍ଯ୍ୟମଣି ମହାନ୍ତି। ଏବଂ ଏଠି ଲେଖାଯାଇଛି, ସେ 1991 ମସିହା ଅଗଷ୍ଟ 20 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ତ ଔପନ୍ୟାସିକ ଗୋପୀନାଥ ମହାନ୍ତି 1991 ମସିହା ଅଗଷ୍ଟ ମାସ 20 ତାରିଖ ଦିନ ପ୍ରାଣତ୍ୟାଗ କରିଥିଲେ। ତାଙ୍କର ପ୍ରଥମ ଉପନ୍ୟାସ ଥିଲା ହରିଜନ। ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଉପନ୍ୟାସ ଥିଲା ହରିଜନ। ତାପରେ ଦାଦି ବୁଢ଼ା ଉପନ୍ୟାସ, ଯାହାକି 1944 ମସିହାରେ ଲେଖାଯାଇଥିଲା। ତାପରେ ପରଜା ଉପନ୍ୟାସ, ଯାହାକି 1945ରେ ଲେଖାଯାଇଥିଲା। ତାପରେ ଅମୃତ ସନ୍ତାନ 1949, ମାଟି ମଟାଳ ଉପନ୍ୟାସ 1962 ଏବଂ ଅନଳ ନଳ ଉପନ୍ୟାସ, ଯାହାକି ଲେଖାଯାଇଥିଲା 1973 ମସିହାରେ। ତ ଏଠି ଲେଖାଯାଇଛି ଦେଖନ୍ତୁ, ଦାନାପାଣି ଉପନ୍ୟାସର ମର୍ମବାଣୀଟି ହେଉଛି ବା ତା ଏଥିରେ ଶିକ୍ଷଣୀୟ ବିଷୟଟି ହେଉଛି, ସହରୀ ଜୀବନର ପୃଷ୍ଠଭୂମି ଉପରେ ସମୁଦାୟ କାହାଣୀଟି ପର୍ଯ୍ୟବସିତ। ଏହି ଦାନାପାଣି ଉପନ୍ୟାସଟିର ପୃଷ୍ଠଭୂମି ହେଉଛି ସହରୀ ଜୀବନର ପୃଷ୍ଠଭୂମି ଉପରେ ସମୁଦାୟ କାହାଣୀଟି ପର୍ଯ୍ୟବସିତ ହୋଇଛି। ଏହି କାହାଣୀଟି ହେଉଛି ଗୋପୀନାଥ ମହାନ୍ତିଙ୍କର ଏକ ଶିଷ୍ୟର ଆତ୍ମକଥା। ତ ଏହି ଦାନାପାଣି ଉପନ୍ୟାସର ଯେଉଁ ବିଷୟବସ୍ତୁ ଯାହା ବି ରହିଛି, ତାହା ହେଉଛି ଗୋପୀନାଥ ମହାନ୍ତିଙ୍କ ଶିଷ୍ୟର ଆତ୍ମଜୀବନୀ କଥା। ତ ଏଠି ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଦାନାପାଣି ଉପନ୍ୟାସର ମୁଖ୍ୟ ବିଷୟବସ୍ତୁ ଉପରେ। ତ ଏଠି ଦେଖନ୍ତୁ, ପ୍ରଥମେ ଲେଖାଯାଇଛି, ସାହେବାଣୀଙ୍କ ଆଦେଶ କ୍ରମେ ବଳିଦତ୍ତ ଏକ ଡଲା ଧରି ବାହାରି ପଡ଼ିଛି ଘୁଷୁରୀ ମଳ ସଂଗ୍ରହ କରିବା ପାଇଁ। ଏହି ମଳ ଗୋଲାପ ଗଛରେ ଯଦି ଦିଆଯାଏ, ଗୋଲାପ ଗଛ ଭଲ ଭାବରେ ବଢ଼ିବ। ତ ବଳିଦତ୍ତ ହେଉଛି ଜଣେ ସରକାରୀ ଚାକିରି କରୁଥିବା ବ୍ୟକ୍ତି ଏବଂ ସେ ତା'ର ସ୍ତ୍ରୀ ବୁଦ୍ଧିରେ ସବୁବେଳେ କାମ କରିଥାଏ। ତ ଏଠି ପ୍ରଥମେ ଆମେ ଦେଖିଲେ, ବଳିଦତ୍ତ ସାହେବାଣୀଙ୍କ ଆଦେଶ କ୍ରମେ ଘୁଷୁରୀ ମଳ ଗୋଟାଇବା ପାଇଁ ବାହାରି ପଡ଼ିଛି ଗୋଟିଏ ଡଲା ଧରି। ତାପରେ ବଳିଦତ୍ତ ମାଳି ନୁହେଁ, ସେ କୌଣସି କମ୍ପାନୀର କର୍ମଚାରୀ। ସେ ଥିଲା ଏକ ଉଚ୍ଚ ପଦ ଆକାଂକ୍ଷୀ ମଣିଷ। ଅଧିକରୁ ଅଧିକ ଟଙ୍କା ଉପାର୍ଜନ କରିବା ଓ ଚାକିରିରେ ପ୍ରମୋସନ୍ ପାଇବା ଥିଲା ବଳିଦତ୍ତର ଆମ୍ବିସନ୍ ବା ଲକ୍ଷ୍ୟ। ତ ବଳିଦତ୍ତ ହେଉଛି ଜଣେ କମ୍ପାନୀରେ ଚାକିରି କରୁଥିବା ବ୍ୟକ୍ତି। ଚାକିରିରେ ପ୍ରମୋସନ୍ ପାଇବା ବା ଉଚ୍ଚ ପଦ ହାସଲ କରିବା, ଉଚ୍ଚ ପଦବୀ ହାସଲ କରିବା ହେଉଛି ବଳିଦତ୍ତର ଲକ୍ଷ୍ୟ। ତାପରେ ଏଠି ଦେଖନ୍ତୁ, ଲେଖାଯାଇଛି 3 ନମ୍ବରରେ, ସେ ସରୋଜିନୀ ନାମକ ଏକ ଗାଉଁଲି ଝିଅକୁ ବିବାହ କରିଥିଲା। ତ ବଳିଦତ୍ତ ସରୋଜିନୀକୁ ବିବାହ କରିଥିଲା। ସରୋଜିନୀ ହେଉଛି ଜଣେ ଗାଉଁଲି ଝିଅ। ସରୋଜିନୀ ଥିଲା ଭାରି ସୁନ୍ଦରୀ, କିନ୍ତୁ ବଳିଦତ୍ତ ସୁନ୍ଦର ନଥିଲା। କେବଳ ତାର ଟଙ୍କା ଯୋଗୁଁ ସରୋଜିନୀ ଅନିଚ୍ଛା ସତ୍ତ୍ୱେ ମଧ୍ୟ ବିବାହ କରିଥିଲା। ତ ସରୋଜିନୀ ସୁନ୍ଦର ଥିବାବେଳେ ତାର ସ୍ୱାମୀ ବଳିଦତ୍ତ ଥିଲା ଅସୁନ୍ଦର ଏବଂ ସେ ଉଚ୍ଚତାରେ ମଧ୍ୟ ଗେଡ଼ା ଥିଲା, ଏତେ ଉଚ୍ଚ ନଥିଲା। ତ କେବଳ ବଳିଦତ୍ତ ଚାକିରି କରୁଛି ଏବଂ ଟଙ୍କା ଇନକମ୍ କରୁଛି ବୋଲି ସରୋଜିନୀ ତାକୁ ବିବାହ କରିଥିଲା। ତାପରେ 4 ନମ୍ବର ଲେଖାଯାଇଛି ଦେଖନ୍ତୁ, ସରୋଜିନୀ ଥିଲା କାମ ଜ୍ୱାଳାରେ ଘାରି ହେଉଥିବା ଜଣେ ନାରୀ, କିନ୍ତୁ ତାର ସ୍ୱାମୀ ବଳିଦତ୍ତ ପାଖରେ ସମୟ ନଥିଲା ତାର ସ୍ତ୍ରୀର କାମ ଜ୍ୱାଳାକୁ ଶାନ୍ତ କରିବା ପାଇଁ। ତେଣୁ ସରୋଜିନୀ ବାଧ୍ୟ ହୋଇ ତାଙ୍କ ଘର ପାଖରେ ଥିବା କଲେଜ ଛାତ୍ର ଦୁଷ୍ମନ୍ତ ପ୍ରତି ଶାରୀରିକ ଆକର୍ଷିତ ହୋଇଥିଲା। ତାପରେ 6 ନମ୍ବର ଲେଖାଯାଇଛି, ବଳିଦତ୍ତ ଥରେ ତାର ଉପରିସ୍ଥ ହାକିମକୁ ଘୋଡ଼ା ଦୁର୍ଘଟଣାରେ ସାହାଯ୍ୟ କରି ତାଙ୍କର ପ୍ରିୟପାତ୍ର ହୋଇପାରିଥିଲା। 7 ନମ୍ବରରେ ଆମେ ଦେଖିବା, ମହାପାତ୍ର ବାବୁ ସରୋଜିନୀର ରୂପ ଆକର୍ଷଣରେ ତା ଉପରେ ସଦୟ ହୋଇଥିଲେ। ଫଳରେ ସେ ବଳିଦତ୍ତକୁ ଚାକିରିରୁ ପ୍ରମୋସନ୍ କରାଇ ଦେଇଥିଲେ। ତାପରେ ପ୍ରମୋସନ୍ ପରେ ବଳିଦତ୍ତ ଅନ୍ୟ ଏକ ସହରକୁ ଚାକିରି ପାଇଁ ଚାଲିଗଲେ।
ତ ପ୍ରମୋସନ୍ ପରେ ବଳିଦତ୍ତ ଅନ୍ୟ ଗୋଟିଏ ସହରକୁ ଚାକିରି ପାଇଁ ଚାଲିଗଲେ। ନୂଆ ସହରରେ ତାଙ୍କର କୌଣସି ଅସୁବିଧା ହୋଇନଥିଲା। ସେଠାରେ ସରୋଜିନୀ ହେଲା ସାହେବାଣୀ ଏବଂ ତାଙ୍କର ସେବା ପାଇଁ ଦୁଇଟି ଚାକର ମଧ୍ୟ ସେଇଠାରେ ସେଇ ସହରରେ ଥିଲେ। ତାପରେ 10 ନମ୍ବରରେ ଆମେ ଦେଖିବା। 10 ନମ୍ବର ଲେଖାଯାଇଛି, ସେଠାରେ ନୂଆ ସାହେବ ଥିଲେ ମିଷ୍ଟର ସୋ। ମିଷ୍ଟର ସୋ ଥିଲେ ଅତି ନିଷ୍ଠୁର ଏବଂ ରାଗି ବ୍ୟକ୍ତି। ତାଙ୍କର ସ୍ତ୍ରୀ ଥିଲେ ସୁଲେଖା। ସେ ସଙ୍ଗୀତ ନିପୁଣା ଅଟନ୍ତି। ପାର୍ଟି କ୍ଲବ୍ ଆଟେଣ୍ଡ କରିବାରେ ସେ ଥିଲେ ବ୍ୟସ୍ତ। ମିଷ୍ଟର ସୋ ଏବଂ ସ୍ତ୍ରୀ ସୁଲେଖା ମଧ୍ୟରେ କେବେ ହେଲେ ସ୍ନେହ, ପ୍ରେମ ଓ ଭଲ ସମ୍ପର୍କ ଦେଖାଯାଏ ନାହିଁ। ବଳିଦତ୍ତ ଏହି ସୁଯୋଗର ଲାଭ ଉଠାଇ ପ୍ରମୋସନ୍ ପାଇବା ପାଇଁ ଭାବିଛନ୍ତି। ପ୍ରଥମେ ବଳିଦତ୍ତ ତାଙ୍କର ନୂଆ ସାହେବ ମିଷ୍ଟର ସୋଙ୍କ ପାଖକୁ ଯାଇଛି ଏବଂ ଗେଟ୍ ଆଉଟ୍ ମଧ୍ୟ ହୋଇଛି। ତାପରେ 12 ନମ୍ବର ଦେଖିବା। ପରବର୍ତ୍ତୀ ସମୟରେ କିନ୍ତୁ ତାଙ୍କ ସମ୍ପର୍କରେ ସୁଧାର ଆସିଛି। ରଣଜିତ ଜଣେ ସେଇ ଅଫିସର କର୍ମଚାରୀ ଅଟନ୍ତି। ସେ ଟିକେ ରସିକ ଏବଂ ସଙ୍ଗୀତ ପ୍ରେମୀ ଲୋକ। ଅନ୍ୟକୁ ବଶୀଭୂତ କରିବାର ମନ୍ତ୍ର ରଣଜିତ ପାଖରେ ଥିଲା। ତାପରେ ଦେଖିବା, ରଣଜିତ ବାବୁ ପ୍ରତିଦିନ ସାହେବଙ୍କ ଘରକୁ ଉପହାର ନେଇ ଆସନ୍ତି ଏବଂ ସରୋଜିନୀ ଦିନେ ଭାବୁଛି ଯେ ମୁଁ ସବୁକିଛି ପାଇଲି, ଟଙ୍କା ପାଇଲି, ମୋ ସ୍ୱାମୀଙ୍କର ପ୍ରମୋସନ୍ ମଧ୍ୟ ହେଲା, କିନ୍ତୁ ମୁଁ ମା ହେବାର ସୁଯୋଗ କେବେ ପାଇପାରିଲି ନାହିଁ। ତାପରେ ଆମେ ଦେଖିବା 15 ନମ୍ବର। ଏଠି ଲେଖାଯାଇଛି, ଦିନେ ବଳିଦତ୍ତ ସହ ରଣଜିତ ତାଙ୍କ ଘରକୁ ଆସିଛି ଓ ସରୋଜିନୀ ସହ ତାଙ୍କର ଭେଟ ହୋଇଛି। ସେ ହଠାତ୍ ସରୋଜିନୀର ଅସଜଡ଼ା ବେଶକୁ ଦେଖିଛି ଏବଂ ତାଙ୍କ ପ୍ରତି ଆକର୍ଷିତ ହୋଇଛି। ଏହାପରେ 16 ନମ୍ବର ଆମେ ଦେଖିବା। ସରୋଜିନୀ ମଧ୍ୟ ଭାବିଛି ଯେ ସେ ଯଦି ତାର ଦେହକୁ ରଣଜିତ ବାବୁଙ୍କ ପାଖରେ ସମର୍ପଣ କରିଦିଏ, ତାହେଲେ ତାର ସ୍ୱାମୀ ବଳିଦତ୍ତର ପ୍ରମୋସନ୍ ହେବ ଏବଂ ତାର ମା ହେବାର ଆଶା ମଧ୍ୟ ପୂରଣ ହୋଇଯିବ। ଏକ ଗୋଲି ମେଁ ଦୋ ଶିକାର। ଏହାପରେ ଆମେ 17 ନମ୍ବର ଏଠି ଦେଖିବା। ଲେଖାଯାଇଛି, ରଣଜିତ ଥରେ ସରୋଜିନୀକୁ ତା ଘରକୁ ଡାକିଛି। ତାଙ୍କ ଘରେ ପ୍ରତିଦିନ ନାଚ ଗୀତ ପାର୍ଟି ହୋଇଥାଏ। ତେଣୁ ସରୋଜିନୀ ସେଠାରେ ଭାବିଛି, ମୁଁ ଏଠି ସବୁକିଛି ପାଇପାରିବି ବୋଲି। ତାପରେ 18 ନମ୍ବର ଆମେ ଦେଖିବା। ଏଠି ଦେଖନ୍ତୁ, 18 ନମ୍ବର ଲେଖାଯାଇଛି, ରଣଜିତଙ୍କର ଦୁଇ ଜଣ ଭଉଣୀ ଅଛନ୍ତି, ଝିଲି ଓ ମିଲି। ଏଠାରେ ତାଙ୍କୁ ଝିଲି ଓ ମିଲି ଇଂରାଜୀ ଶିଖାଇ ଦେଇଛନ୍ତି। ତ ଝିଲି ମିଲି ଏଠାରେ ସାହେବାଣୀକୁ ଇଂରାଜୀ ବା ସରୋଜିନୀକୁ ଇଂରାଜୀ ଶିଖାଇ ଦେଇଛନ୍ତି। ତାପରେ ସେମାନେ ସରୋଜିନୀଙ୍କ ବେଶ ପୋଷାକକୁ ମଧ୍ୟ ବଦଳାଇ ଦେଇଛନ୍ତି। ତାଙ୍କୁ ପୁରା ଅଲ୍ଟ୍ରା ମଡ଼ର୍ଣ୍ଣ ଭାବରେ ପ୍ରସ୍ତୁତ କରିଛନ୍ତି। ତାପରେ 19 ନମ୍ବରରେ ଆମେ ଦେଖିବା, ବଳିଦତ୍ତ ସରୋଜିନୀର ଏପରି ମଡ଼ର୍ଣ୍ଣ ରୂପକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ତାପରେ ସରୋଜିନୀ ଚାହିଁଛି କିପରି ତା ଜାଲରେ ସମସ୍ତ ଅଫିସରମାନଙ୍କୁ ପକାଇବ ବୋଲି ଏବଂ ତା ସ୍ୱାମୀର ପ୍ରମୋସନ୍ କରାଇବ ବୋଲି। ଏହାପରେ ଆମେ ଦେଖିବା 21 ନମ୍ବର ଲେଖାଯାଇଛି, ବଳିଦତ୍ତ ଏସବୁ ଦେଖି ଚୁପ୍ ରହିଛି, କାରଣ ତାର ଇଚ୍ଛା ଯେ ସେ କିପରି ଚାକିରିରେ ପ୍ରମୋସନ୍ ପାଇବ। ତାପରେ 22 ନମ୍ବର ଦେଖିବା, ସରୋଜିନୀ ଏବେ ତାର ଆଖିର ଇସାରାରେ ଅନେକ ଅର୍ଥ ଉପାର୍ଜନ କରୁଛି। ତେଣୁ ସେ ଏବେ ବଳିଦତ୍ତର ଟଙ୍କାକୁ ଆଉ ଅନାଉ ନାହିଁ। ତାପରେ ଆମେ ଦେଖିବା 23 ନମ୍ବରରେ। ଏଠି 23 ନମ୍ବର ଲେଖାଯାଇଛି, ସରୋଜିନୀ ହୋଇଯାଇଛି ଉଗ୍ର ଆଧୁନିକା। ସେ କାହାରି କଥା ମାନିବା ପାଇଁ ଆଉ ବାଧ୍ୟ ନୁହେଁ। ତାପରେ 24 ନମ୍ବର ଅଛି, ଏବେ ସରୋଜିନୀ ଏବଂ ରଣଜିତ ସବୁବେଳେ ଏକା ସାଥିରେ ରହୁଛନ୍ତି। 25 ନମ୍ବର ଦେଖିବା, ପରେ ସରୋଜିନୀ ସହ ମିଷ୍ଟର ଶର୍ମାଙ୍କ ମିଳାମିଶା ଦେଖି ରଣଜିତ ସହିପାରୁନଥିଲେ। ତାପରେ 26 ନମ୍ବର ଦେଖିବା, ଥରେ ଶର୍ମା ଏବଂ ରଣଜିତ ଜଙ୍ଗଲକୁ ଯାଇଛନ୍ତି ଶିକାର କରିବା ପାଇଁ। ସେଠାରେ ଶର୍ମାଙ୍କୁ ଗୁଳି କରି ରଣଜିତ ହତ୍ୟା କରିଛି। ତେଣୁ ରଣଜିତ ମଧ୍ୟ ତାଙ୍କ ରାସ୍ତାରୁ ଶର୍ମାକୁ ହଟେଇ ଦେଇଛି। 27 ନମ୍ବର ଦେଖିବା, ସରୋଜିନୀକୁ ରଣଜିତ କହିଛି, ନିଜର ଅସାବଧାନତା ଯୋଗୁଁ ଶର୍ମା ଗୁଳିରେ ପ୍ରାଣ ହରାଇଛନ୍ତି ଓ ସେ ମରିବା ପୂର୍ବରୁ ମୋତେ କହିଯାଇଥିଲେ ଯେ ଶର୍ମାଙ୍କ ଜାଗାରେ ଏବେ ବଳିଦତ୍ତ ଚାକିରି କରିବେ ବୋଲି। ଏହାପରେ ଆମେ ଦେଖିବା, ବଳିଦତ୍ତ ଏହା ଶୁଣି ବହୁତ ଖୁସି ହୋଇଛନ୍ତି। ସେ ଯାହା ଚାହୁଁଥିଲେ ତାଙ୍କୁ ତାହା ଆଜି ମିଳିଯାଇଛି ଏବଂ ବଳିଦତ୍ତ ଚାହୁଁଥିଲେ ଚାକିରିରେ ପ୍ରମୋସନ୍, ଯାହାକି ତାଙ୍କୁ ଆଜି ମିଳିଯାଇଛି। ତାପରେ 28 ନମ୍ବର ଦେଖିବା, ଆଉ ଏକ ଖବର ଥିଲା ଯେ ସରୋଜିନୀ ଗର୍ଭବତୀ ଅଛନ୍ତି, କିନ୍ତୁ ଜଣା ନାହିଁ ତାଙ୍କ ପେଟରେ ଶର୍ମାଙ୍କର ନା ରଣଜିତଙ୍କର ପୁତ୍ର ଅଛି। ତାପରେ 29 ନମ୍ବର ଆମେ ଦେଖିବା, ସେ କଥା ଜାଣିବା ପାଇଁ ମଧ୍ୟ ବଳିଦତ୍ତ ଚାହିଁନାହାନ୍ତି। ସେ ଖୁସି ମନରେ ଘରକୁ ଯାଇଛନ୍ତି, କିନ୍ତୁ ଦେଖିଛନ୍ତି ସରୋଜିନୀ ତାଙ୍କ ଘରେ ନାହାନ୍ତି। ଏହାପରେ ଚାକର କହିଛନ୍ତି ଯେ ସେ ରଣଜିତ ବାବୁଙ୍କ ସହିତ ବୁଲିବା ପାଇଁ ଏବେ ଚାଲିଯାଇଛନ୍ତି। ଏହାପରେ ଆମେ ଦେଖିବା 30 ନମ୍ବର ଏଠି ଅଛି, ଏକଥା ଶୁଣି ବଳିଦତ୍ତଙ୍କୁ ଭାରି ଖରାପ ଲାଗିଛି ଓ ସେ ଭାବିଛନ୍ତି, ଯେଉଁ ହାତରେ ମୋ ସ୍ତ୍ରୀକୁ ଖଣ୍ଡା ଚଳାଇବା ଶିଖାଇଥିଲି ଏବଂ ଯୁଦ୍ଧ ଶିଖାଇଥିଲି, ସେ ଆଜି ତାଙ୍କୁ ଏକା କରି ଛାଡ଼ି ଚାଲିଯାଇଛି। ଏହାପରେ ଆମେ 31 ନମ୍ବର ଦେଖିବା। 31 ନମ୍ବରରେ ଅଛି, ସେ ଭାବିଛନ୍ତି ଆଗରୁ ସେ ସରୋଜିନୀର ମାଲିକ ଥିଲେ, କିନ୍ତୁ ଆଜି ନୁହେଁ। ଆଜି କେବଳ ସେ ଟଙ୍କା, ଘର, କୋଠା, କର୍ମଚାରୀମାନଙ୍କର ମାଲିକ ଅଟନ୍ତି। ତାପରେ 32 ନମ୍ବର ଆମେ ଦେଖିବା, ବଳିଦତ୍ତ ପରିଶେଷରେ ଟଙ୍କା ମୋହ ବିଷୟରେ ବୁଝିପାରିଛନ୍ତି ଏବଂ ସେ ନିଜକୁ ଧିକ୍କାର କରିଛନ୍ତି। ତ ଏହା ଥିଲା ଦାନାପାଣି ଉପନ୍ୟାସର ସଂକ୍ଷିପ୍ତ ଆଲୋଚନା। ତ ଏହାର ଲେଖକ ହେଉଛନ୍ତି ଔପନ୍ୟାସିକ ଗୋପୀନାଥ ମହାନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।